ପୁରୁଷୋତ୍ତମ ପୋଲିସକୁ ବଡ଼ ସଫଳତା। 6 କିଲୋ 501 ଗ୍ରାମ ସୁନା ଜବତ କଲେ ପୋଲିସ। ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଚିଙ୍ଗୁଡ଼ିପାଦର ସାହିରେ ଏକ ବଡ଼ ଧରଣର ଲୁଟ୍ ଘଟଣାରେ ଗଞ୍ଜାମ ପୋଲିସ ସମ୍ପୃକ୍ତ ମାଷ୍ଟର ମାଇଣ୍ଡ ସମେତ 15 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗତ 12 ତାରିଖ ରାତିରେ କିଛି ଦୁର୍ବୃତ୍ତ ସୁରେନ୍ଦ୍ର ନାୟକଙ୍କ ଘର କବାଟ ଭାଙ୍ଗି 1 କୋଟିରୁ ଅଧିକ ସୁନା ଅଳଙ୍କାର ସାଙ୍ଗକୁ ଆଲମିରା ଭାଙ୍ଗି ଦୁଇଟି ମୋବାଇଲ ଫୋନ୍, ସିସିଟିଭିର ଡିଭିଆର୍ ଓ ଷ୍ଟାବଲାଇଜର ଲୁଟ୍ କରି ନେଇଥିବା ଜଣାପଡ଼ିଛି। ଏହି ମାମଲାରେ ପୋଲିସ ମାଷ୍ଟର ମାଇଣ୍ଡ କାଳିଆ ସମେତ କାଳିଆ ଦାସ, ପିଣ୍ଟୁ ନାହକ, ବୁଲୁ ନାହକ, ତ୍ରିନାଥ ବେହେରା, କାନୁନ ଚରଣ ପଟ୍ଟନାୟକ, ଶଙ୍କର ବେହେରା, ସ୍ୱରାଜ ଦାସ, ସନ୍ନ୍ୟାସୀ ନାହକ, ଅମିତ ବେହେରାଙ୍କ ସମେତ ସୁନା ରିକଭରି କରି 5 ଜଣ ସୁନାକାରୀଙ୍କୁ ବି ପୋଲିସ ଗିରଫ କରିଛି। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଢେଙ୍କାନାଳ ଜିଲ୍ଲା ଆମ୍ବପଳାସ ଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ରାମଚନ୍ଦ୍ର ୟୁଥ୍ କ୍ଲବ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି ଓ ସମ୍ମାନିତ ଅତିଥି ଭାବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ, ଅଷ୍ଟଶମ୍ଭ ମଣ୍ଡଳ ସଭାପତି ଦୟାନିଧି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କରୋନା ଭଳି ମହାମାରୀ ସମୟରେ ରକ୍ତର ଅଭାବ ଥିବାରୁ ଅନୁଷ୍ଠାନ ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି।
ବର୍ତ୍ତମାନ କରୋନାରେ ସାରା ଦେଶ, ରାଜ୍ୟ ସମସ୍ତେ ଗୋଟେ ବିପରୀତ ପରିସ୍ଥିତିରେ ଗତି କରୁଛନ୍ତି। ଏଭଳିଆ ସମୟରେ କୌଣସି ଜାଗାରେ ବ୍ଲଡ଼ ସଫିସିଏଣ୍ଟ ନାହିଁ। ବହୁତ ରୋଗୀଙ୍କର ବ୍ଲଡ଼ ଦରକାର ହେଉଛି। ଏଠି ଆମ ରାଜ୍ୟରେ ଡାକ୍ତରମାନଙ୍କର ଅଭାବ ଥିବା ବେଳେ ବେଳେବେଳେ ବ୍ଲଡ଼ ସର୍ଟେଜ୍ କାରଣରୁ ବହୁତ ରୋଗୀ ଅସୁବିଧାରେ ପଡ଼ୁଛନ୍ତି। ସେଇ କାରଣରୁ ଆମର ଆମ୍ବପଳାସର ଶ୍ରୀରାମ ୟୁଥ୍ କ୍ଲବ୍ ତରଫରୁ ଗୋଟିଏ ରକ୍ତଦାନ ଶିବିର ଆୟୋଜିତ ହେଇଛି।
ମାଲକାନଗିରି ଜିଲ୍ଲା ପୋଲିସକୁ ସର୍ଚ୍ଚ ଅପରେସନରେ ବଡ଼ ସଫଳତା। ସର୍ଚ୍ଚ ସମୟରେ ବ୍ୟାପକ ଗୁଳି ଓ ବୋମା ଜବତ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଏସ୍ଓଜି ଓ ବିଏସ୍ଏଫ୍ ଓ ଡିଭିଏଫ୍ର ମିଳିତ ସର୍ଚ୍ଚ ଅପରେସନ ବେଳେ ଅଣ୍ଡ୍ରାପାଲି ନିକଟରେ ସୁରକ୍ଷାକର୍ମୀଙ୍କୁ ହ୍ୟାଣ୍ଡ ଗ୍ରେନେଡ୍ ଓ ବହୁ 303 ଓ 9 ଏମ୍ଏମ୍ ଗୁଳି ଜବତ ହୋଇଛି। ମାଓବାଦୀଙ୍କ ଦ୍ୱାରା ଏହି ମାଓ ସାମଗ୍ରୀ ଲୁକାୟିତ ଭାବେ ରଖାଯାଇଥିବା ବେଳେ ପୋଲିସ ଏହାକୁ ଜବତ କରିଛି। ତେବେ ଏହା ମାଓବାଦୀଙ୍କ ଏକ ଯୋଜନାକୁ ପଣ୍ଡ କରିବା ସହ ଝଟକା ଦେଇଛି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲାର ଆଖୁଆପଦାଠାରୁ ରାଣୀତାଲା ପର୍ଯ୍ୟନ୍ତ 16 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ଧୀମେଇ ଧୀମେଇ ହେଉଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବିଶେଷ କରି ଭଦ୍ରକ ଜିଲ୍ଲାରେ ହେଉଥିବା ରାଜପଥ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ରାସ୍ତାର ବହୁ ସ୍ଥାନରେ ଡାଇଭର୍ସନ କରାଯାଇଛି, ଯାହା ସାଧାରଣ ଗାଡ଼ି ଚାଳକଙ୍କ ପାଇଁ ବିପଦ ହେଉଛି। ତୁରନ୍ତ ରାଜପଥ କାର୍ଯ୍ୟ ଶେଷ କରିବାକୁ ମନ୍ତ୍ରୀ ରାଜପଥ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଯେଉଁ ଅଞ୍ଚଳରେ ସମସ୍ୟା ଦେଖାଦେଉଛି, ସେ ଅଞ୍ଚଳବାସୀ ଓ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ତୁରନ୍ତ ସମାଧାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ।
ଏନ୍ଏଚ୍ଆଇ ଦ୍ୱାରା ନିର୍ମିତ ପ୍ରକଳ୍ପ ହାଇୱେ ପ୍ରଶସ୍ତିକରଣ ଏ ଯୋଜନାରେ ଭଦ୍ରକ ଜିଲ୍ଲାର ଭଦ୍ରକ ନିର୍ବାଚନ ମଣ୍ଡଳୀ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଏବଂ ଆମର ଭଦ୍ରକ ପାର୍ଲାମେଣ୍ଟାରୀ ସେଗମେଣ୍ଟର ସିମୁଳିଆ ଏବଂ ସୋର ଅନ୍ତର୍ଗତ ଆଜି ଏକ ସମୀକ୍ଷା ବୈଠକ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ, ତାଙ୍କ ରିଜନାଲ୍ ଅଫିସର ଏମାନଙ୍କୁ ଡକାଯାଇ ପବ୍ଲିକ୍ ଡିମାଣ୍ଡ ଉପରେ ଆଲୋଚନା କରାଯାଇଥିଲା। ଇଏ ଆଲୋଚନାରେ ଏନ୍ଏଚ୍ଆଇ ଅଧିକାରୀ ସେମାନଙ୍କର ସହଯୋଗ ପ୍ରଦାନ କରିଛନ୍ତି ଏବଂ ମୋଟାମୋଟି ସବୁ ପ୍ରକାରର ଦାବିକୁ ଗ୍ରହଣ କରିଛନ୍ତି।